2 ଦିନରେ ନିଯୁକ୍ତି ପ୍ରକ୍ରିୟା। ଅଗ୍ନିପଥ ଯୋଜନାରେ 2 ଦିନ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସୋମବାର ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଡିସେମ୍ବରରୁ ଅଗ୍ନିବୀରଙ୍କୁ ତାଲିମ, ଜୁନ୍ 24ରୁ ବାୟୁସେନାରେ ଚୟନ ପ୍ରକ୍ରିୟା। ଭୁଲ ସୂଚନା ଯୋଗୁଁ ହେଉଛି ବିରୋଧ, କେନ୍ଦ୍ର ସରକାର ରଖିଲେ ସ୍ପଷ୍ଟୀକରଣ। ତ ଆପଣମାନେ ଦେଖୁଥିବେ, ବହୁତ ଜାଗାରେ ବର୍ତ୍ତମାନ ଏଇ ଅଗ୍ନିପଥ ଯୋଜନାକୁ ବିରୋଧ କରାଯାଉଛି। ତ କ'ଣ ରହିଛି ଆପଣମାନଙ୍କର ମତ? ଆକ୍ଚୁଆଲି ଅଗ୍ନିପଥ ଯୋଜନା ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି ବା ଭୁଲ, ବା କେଉଁ ଏଇ ନିଯୁକ୍ତି ପ୍ରକ୍ରିୟାରେ କେଉଁ ସର୍ତ୍ତଟି ଆପଣମାନଙ୍କୁ ଭୁଲ ଲାଗୁଛି? ଠିକ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଦେଖନ୍ତୁ, ଆସନ୍ତା 2 ଦିନ ଭିତରେ ଅଗ୍ନିପଥ ଯୋଜନା ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଭାରତୀୟ ସ୍ଥଳସେନା ପକ୍ଷରୁ ଆଜି ଏହି ଘୋଷଣା କରାଯାଇଛି। ସୋମବାର ସୁଦ୍ଧା ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯିବ। ଆସନ୍ତା ଡିସେମ୍ବର ଏହି ଯୋଜନା ନିଯୁକ୍ତ ପ୍ରାର୍ଥୀମାନଙ୍କୁ ତାଲିମ ଦିଆଯିବ। ତେବେ ବିଜ୍ଞପ୍ତି ଜାରି ହେବା ପରେ ସେନାର ବିଭିନ୍ନ ସଂସ୍ଥା ପ୍ରତିଷ୍ଠାନ ପକ୍ଷରୁ ଖାଲି ପଦବୀ, ନିଯୁକ୍ତି ରାଲି ଓ ପରୀକ୍ଷା ସୂଚୀ ସଂକ୍ରାନ୍ତୀୟ ବିଶେଷ ତଥ୍ୟ ପ୍ରଦାନ କରାଯିବ। ତାଲିମ ପରେ ଆସନ୍ତା ବର୍ଷ ଜୁନରେ ଅଗ୍ନିବୀରଙ୍କୁ ଉଭୟ ଅପରେସନାଲ ଓ ଅଣ ଅପରେସନାଲ କ୍ଷେତ୍ରରେ ନିଯୁକ୍ତି ମିଳିବ। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି ଯେ ସରକାର ଅଗ୍ନିବୀର ନିଯୁକ୍ତି ପାଇଁ ସର୍ବାଧିକ ବୟସ 2 ବର୍ଷ ବଢ଼ାଇଛନ୍ତି, ଅର୍ଥାତ୍ 21ରୁ 23 ବର୍ଷ କରିଛନ୍ତି। ଏହା ଫଳରେ ଗତ 2 ବର୍ଷ ହେଲା କୋଭିଡ଼-19 ମହାମାରୀ ଯୋଗୁଁ ସେନା ନିଯୁକ୍ତିରୁ ବଞ୍ଚିତ ବହୁ ଯୁବକ ସୁଯୋଗ ପାଇପାରିବେ। ଚଳିତ ବର୍ଷ ପାଇଁ ଏହି ସମୟସୀମା ବଢ଼ାଯାଇଛି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ସଂକ୍ରାନ୍ତରେ ପତ୍ର ସେନାକୁ ମିଳିଛି। ତେଣୁ ଦେଶର ଯୁବକମାନେ ଅଗ୍ନିବୀର ଭାବେ ସେନାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। 180 ଦିନ ଭିତରେ ନିଯୁକ୍ତି ହେବ 25,000। ପରବର୍ତ୍ତୀ ଏକ ମାସ ପରେ 15,000ଙ୍କୁ ମିଳିବ ନିଯୁକ୍ତି। ଅଗ୍ନିବୀର ଯୋଜନାରେ ମୋଟ 46,000 ଯୁବକଙ୍କୁ ସାମିଲ କରାଯିବ। ସେହିଭଳି ଆସନ୍ତା ଜୁନ୍ 24 ତାରିଖରୁ ଭାରତୀୟ ବାୟୁସେନା ଅଗ୍ନିବୀରଙ୍କ ଚୟନ ପ୍ରକ୍ରିୟା ଆରମ୍ଭ କରିବ ବୋଲି ଆଜି ଘୋଷଣା ହେଇଛି। ତ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Choudhury କହିଛନ୍ତି, ସରକାର ସର୍ବାଧିକ ବୟସୀମା 23 ବର୍ଷ କରିବା ଖୁସିର ବିଷୟ। ଏହାଦ୍ୱାରା ବହୁ ସଂଖ୍ୟକ ଦେଶପ୍ରେମୀ ଯୁବକ ଉପକୃତ ହେବେ। ନିଯୁକ୍ତିରେ ନୂଆ ମଡେଲରେ ସେମାନେ ନିଜକୁ ସାମିଲ କରିପାରିବେ। କୋଭିଡ଼ ମହାମାରୀ ଯୋଗୁଁ ସ୍ୱଳ୍ପ ସେନାରେ 2 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିଲେ ମଧ୍ୟ ବାୟୁସେନା ଓ ନୌସେନା ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା। ଅନ୍ୟପକ୍ଷରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର କହିଛନ୍ତି ଯେ ଦେଢ଼ ବର୍ଷ ହେଲା ସେମାନେ ଅଗ୍ନିପଥ ଯୋଜନା ଉପରେ କାର୍ଯ୍ୟ କରିଆସୁଛନ୍ତି। ଭାରତୀୟ ସାମରିକ ବାହିନୀରେ ଏହା ହେଉଛି ସବୁଠାରୁ ବଡ଼ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା। କିନ୍ତୁ ଏହି ଯୋଜନାକୁ ନେଇ ଯେଉଁ ପ୍ରତିବାଦ ଓ ଆନ୍ଦୋଳନ ହେଉଛି, ତାହା ଭୁଲ ସୂଚନା ଆଉ ଭୁଲ ବୁଝାମଣା ଯୋଗୁଁ ହିଁ ହେଉଛି। ସେପଟେ ଦେଶବ୍ୟାପୀ ଏହି ଯୋଜନାକୁ ବିରୋଧ କରି ଯୁବକମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କେନ୍ଦ୍ର ସରକାର ପକ୍ଷରୁ ଏହା ଉପରେ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। ତ 25% ଅଗ୍ନିବୀରଙ୍କୁ ସେନାରେ ପୂର୍ଣ୍ଣକାଳୀନ ନିଯୁକ୍ତି ମିଳିବ। 4 ବର୍ଷର ନିଯୁକ୍ତି ପରେ ଅଗ୍ନିବୀରଙ୍କୁ ଭବିଷ୍ୟତ ଅନିଶ୍ଚିତ ଚାଲିଯିବ ବୋଲି ହେଉଥିବା ଅଭିଯୋଗକୁ ସରକାର ଖଣ୍ଡନ କରିଛନ୍ତି। କହିଛନ୍ତି, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ, ରାଜ୍ୟ ପୁଲିସ ବାହିନୀରେ ସେମାନଙ୍କୁ ଅଗ୍ରାଧିକାର ନିଯୁକ୍ତି ମିଳିବ। ସେମାନଙ୍କୁ ଆର୍ଥିକ ପ୍ୟାକେଜ ଓ ବ୍ୟାଙ୍କ ଲୋନ୍ ମଧ୍ୟ ଯୋଗାଇ ଦିଆଯିବ। ସେଭଳି ସଶସ୍ତ୍ର ବାହିନୀରେ ବର୍ତ୍ତମାନ ଯେଉଁ ଗତିରେ ନିଯୁକ୍ତି କରାଯାଉଛି, ଆଗାମୀ ବର୍ଷମାନେ 3 ଗୁଣା ଅଧିକ ନିଯୁକ୍ତି କରାଯିବ। ଅଗ୍ନିବୀରଙ୍କୁ 4 ବର୍ଷ କାର୍ଯ୍ୟ ଶେଷ ହେବା ପରେ ସେମାନଙ୍କ ଲାଗି ବିଭିନ୍ନ ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେନାରେ କାର୍ଯ୍ୟ କରିବାର 4 ବର୍ଷ ପରେ ଅଗ୍ନିବୀରଙ୍କ ମଧ୍ୟରୁ 25%ଙ୍କୁ ସେନାରେ ପୂର୍ଣ୍ଣକାଳୀନ ନିଯୁକ୍ତି ମିଳିବ। ଅନ୍ୟମାନଙ୍କୁ 12 ଲକ୍ଷ ଟଙ୍କାର ଆର୍ଥିକ ପ୍ୟାକେଜ ମିଳିବ। ସେମାନଙ୍କୁ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ, ଆସାମ ରାଇଫଲରେ ନିଯୁକ୍ତି ମିଳିପାରିବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟମାନେ ପୁଲିସ ବାହିନୀରେ ଅଗ୍ନିବୀରଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି।
ସେହିଭଳି ବଡ଼ ବଡ଼ କମ୍ପାନୀ ତଥା ସେକ୍ଟର ଯେପରିକି IT, security, engineering ଭଳି କମ୍ପାନୀରେ ଦକ୍ଷ ତଥା ଶୃଙ୍ଖଳିତ ଅଗ୍ନିବୀରକୁ ନିଜ ସଂସ୍ଥାରେ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଅଗ୍ରାଧିକାର ଆଧାରରେ ଅଗ୍ନିବୀରମାନଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଅଧିକ ପାଠ ପଢ଼ିବା ଲାଗି ଦ୍ୱାଦଶ ଶ୍ରେଣୀ ସହ ସମକକ୍ଷ ସାର୍ଟିଫିକେଟ୍ ଓ ବ୍ରିଜ୍ କୋର୍ସ ଲାଗି ସୁବିଧା ମଧ୍ୟ କେନ୍ଦ୍ର ସରକାର ପକ୍ଷରୁ କୁହାଯିବ। ତ ଇଏ ରହିଛି ଅଗ୍ନିବୀରମାନଙ୍କ ପାଇଁ ସୁବିଧା ଯାହା ରହିଛି। ୟା ଭିତରେ ବହୁତ କିଛି ରହିଛି ଯେଉଁଗୁଡ଼ା ଯାହାକୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ନ ଜାଣି ବହୁତ ସାରା ଆନ୍ଦୋଳନ ମଧ୍ୟ ହେଉଛି। ତ ଆମେ ତା'ର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ନେଇ ଆସିବା ନେକ୍ସଟ ଭିଡ଼ିଓରେ, ଯେଉଁଠି ଆପଣମାନଙ୍କୁ ପୁରା କ୍ଲିଅର କରିଦେବି ଅଗ୍ନିବୀରରେ କ'ଣ ରହିଛି ଆକ୍ଚୁଆଲି ଡିଟେଲ୍ସ, ଠିକ୍ ଅଛି, ଆଉ କିଭଳି ଆପ୍ଲାଏ କରିପାରିବେ। Thank you.